ନାବାଳକ ହାତରେ ଗାଡ଼ି ଦେଲେ ଲାଗିବ 25,000ର ଫାଇନ୍। ଆଉ ଏବେ ତ ମନ୍ତ୍ରୀ ବି କହିସାରିଛନ୍ତି ଯେ ନାବାଳକଙ୍କ ହାତରେ ଯଦି ଗାଡ଼ି ଦେଉଛନ୍ତି, ତାହେଲେ ରେଡି ହେଇଯାଆନ୍ତୁ ପରିଣାମ ଭୋଗିବା ପାଇଁ।
ଏବଂ ଯେଉଁ ନାବାଳକ ଗାଡ଼ି ଚଲାଉଛି, ଅବାଧରେ ଗାଡ଼ି ଚଲାଉଛି, ତାଙ୍କୁ ଗୋଟେ କଟକଣା ଜାରି ହେଇଛି। ତାକୁ ତର୍ଜମା କରାଯିବ, କିନ୍ତୁ କିଛି କଡ଼ାକଡ଼ି ତ ନିୟମ ହେବା ଦରକାର ଅଛି। ଗାଡ଼ି କିଏ ଚଲାଇବା ଦରକାର ଅଛି। ଯଦି ପିଲାମାନେ, ଛୋଟ ଛୋଟ ପିଲାମାନେ ଯଦି ଗାଡ଼ି ଚଲାଇବେ ଆଉ ତାହେଲେ କେମିତି ହେବ? ବିନା ତାଙ୍କୁ ତ ଲାଇସେନ୍ସ ଦେଇ ହେବନି। ବିନା ଲାଇସେନ୍ସରେ ଯଦି ଗାଡ଼ି ଚଲାଇବ କି ଅବାଧରେ ପୁଣି ଗାଡ଼ି ଚଲାଇବ, ତା ଲାଗି ଆଉ କାହାର ଜୀବନ କ'ଣ ବିପଦ ହେବ? ଏବଂ ସେମାନଙ୍କ ଜୀବନ ସୁରକ୍ଷା ପାଇଁ, ପିଲାମାନଙ୍କର ଜୀବନ ସୁରକ୍ଷା ପାଇଁ ଏଭଳିଆ କଡ଼ାକଡ଼ି ଗୋଟେ ନିୟମ କରାଯାଇଛି।
ନିୟମ ଉଲ୍ଲଂଘନ କରି ଗାଡ଼ି ଚଲାଉଥିବା ଏହି ନାବାଳକ ନାବାଳିକାଙ୍କ ବିରୋଧରେ ହୋଇଛି ଏହି ଏନଫୋର୍ସମେଣ୍ଟ ଡ୍ରାଇଭ୍। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ବାଲେଶ୍ୱର ସମେତ ରାଜ୍ୟର ସମସ୍ତ ଜିଲ୍ଲାର 38ଟି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଧୀନରେ କଡ଼ାକଡ଼ି ଯାଞ୍ଚ ହେଉଛି। ତେବେ କ୍ରମରେ ସମୁଦାୟ 153ଟି ଚାଲାଣ କଟିଥିବା 60 ଗାଡ଼ିକୁ ଜବତ ବି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର 2 ଆରଟିଓ ଅଧୀନରୁ 11 ଚାଲାଣ କଟିଥିବା ବେଳେ ଭୁବନେଶ୍ୱର 1 ଆରଟିଓରୁ 7, ଖୋର୍ଦ୍ଧା ଆରଟିଓରୁ 3ଟି ଚାଲାଣ କଟିଛି। କଳାହାଣ୍ଡିରେ 12ଟି, କଟକରେ 10, କୋରାପୁଟରେ 8, ଗଞ୍ଜାମ, ରାୟଗଡ଼ାରେ 7 ଲେଖାଏଁ ଚାଲାଣ କଟିଛି। ଆଉ ସେହିଭଳି ରାୟଗଡ଼ାରେ ସର୍ବାଧିକ 7ଟି ସିଜ୍ ହୋଇଥିବା ବେଳେ ରାଉରକେଲା, ବଲାଙ୍ଗୀରରେ 6 ଲେଖାଏଁ, ତା ସହିତ ବାଲେଶ୍ୱର, ସୋନପୁରରେ 5ଟି ଲେଖାଏଁ ଗାଡ଼ି ଜବତ ହୋଇଛି। କଳାହାଣ୍ଡିରେ 4, ତାଳଚେର, ଅନୁଗୁଳ ଓ ଭୁବନେଶ୍ୱର ଏବଂ ଆରଟିଓ ଖୋର୍ଦ୍ଧା ପକ୍ଷରୁ 3 ଲେଖାଏଁ ଗାଡ଼ିକୁ ଜବତ କରାଯାଇଛି। ତେବେ ଅନେକ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ବାଇକ୍, ସ୍କୁଟି ନିଜେ ଚଲାଇ ଆସିଥିଲେ। ତେବେ ମୋଟର ଯାନ ଅଧିନିୟମ 1988ର ଧାରା 199 କ ଅନୁଯାୟୀ ଏଭଳି ବେଆଇନ ଗାଡ଼ି ଚାଳକଙ୍କୁ ଧରିଛି ଯାଞ୍ଚ ଟିମ୍। ନାବାଳକ କିମ୍ବା ନାବାଳିକାଙ୍କୁ ଗାଡ଼ି ଯଦି ଦେଉଛନ୍ତି, ତାହେଲେ ଆପଣଙ୍କୁ ବାଜିବ ବଡ଼ ଫାଇନ୍, ଭରିବେ ତଣ୍ଡ। କାରଣ କଠୋର ହୋଇଛି ପରିବହନର ନିୟମ ଏବଂ ପରିବହନ ବିଭାଗ ମନ୍ତ୍ରୀ ଏନେଇ ଦେଇଛନ୍ତି ସୂଚନା। ଏହା ସହିତ ଏକ ବର୍ଷ ପର୍ଯ୍ୟନ୍ତ ଧରାପଡ଼ିଥିବା ଗାଡ଼ିର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ରଦ୍ଦ କରାଯିବା। ଏହା ବ୍ୟତୀତ ଅମାନିଆ ନାବାଳକ ନାବାଳିକା ଗାଡ଼ି ଚାଳକମାନେ ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ କିମ୍ବା ପଞ୍ଜୀକରଣ ପାଇଁ ଆବେଦନ ହିଁ କରିପାରିବେ ନାହିଁ।
ତ ଆପଣମାନେ ଜାଣିଥିବେ, ଆମେ ଲାଷ୍ଟ 2 ଡେଜ୍ ହେଲା ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ଆମର ଯେଉଁ ଜୁଭେନାଇଲ୍ ଅଫେନ୍ସ ଉପରେ। ତ ଆମ ପାଖକୁ ଖବର ଆସିଲା ଯେ ଆପଣଙ୍କର ଛୋଟ ଛୋଟ ପିଲାମାନେ, ଇଭିନ୍ ବହୁତ ଛୋଟ ଛୋଟ ପିଲା ଅଛନ୍ତି ଯାହାର 8 ବର୍ଷ, 10 ବର୍ଷ, ଏଇ ଟାଇପ୍ର ଛୋଟ ଛୋଟ ପିଲାମାନେ ସବୁ ବିଭିନ୍ନ ପ୍ରକାର ହେଭି ଭେହିକିଲ୍ସ, ମାନେ ଯେଉଁଗୁଡ଼ା ଟୁ ହ୍ୱିଲର୍ସ ନେଇକି ଚଲାଉଛନ୍ତି, ବହୁତ ରିସ୍କରେ ଚଲାଉଛନ୍ତି। ତେଣୁ ତାର ମଧ୍ୟ ଆମେ ଡାଟା ଦେଖିଲୁ ଯେ ଲାଷ୍ଟ 2-3 ଇୟର୍ସ ଭିତରେ ପାଖାପାଖି 653 ପିଲା ଆପଣଙ୍କର ଡେଥ୍ ହେଇଛି କେବଳ ଆପଣଙ୍କର ଏଇ ଯେଉଁ ରୋଡ଼ ଆକ୍ସିଡେଣ୍ଟରେ, ଯେଉଁମାନେ ଜୁଭେନାଇଲ୍, ମାନେ ଯେଉଁମାନଙ୍କର 14 ବର୍ଷ, 15 ବର୍ଷ, ମାନେ 16 ବର୍ଷରୁ କମ୍ ପିଲା ଯେଉଁମାନଙ୍କର। ତ ସେଇଥିପାଇଁ ଆମେ ଲାଷ୍ଟ ଇୟର୍ ମଧ୍ୟ ଆପଣଙ୍କର ସ୍ପେଶାଲ ଡ୍ରାଇଭ୍ କରିଥିଲୁ ଏବଂ ଏ ବର୍ଷ ଆମେ ଦେଖିଲୁ ଯେ ବହୁତ ପିଲା ଏଇ ସମୟରେ ବର୍ଷା ଋତୁରେ ହେଲମେଟ୍ ପିନ୍ଧୁନାହାନ୍ତି, ଲାଇସେନ୍ସ ନାହିଁ ଏବଂ ସେମାନେ ଲାଇସେନ୍ସ ପାଇଁ ଏଲିଜିବଲ୍ ମଧ୍ୟ ନୁହନ୍ତି, ତେଣୁ ସେମାନେ ଚଲାଉଛନ୍ତି। ତେଣୁ ସେଇଥିପାଇଁ ଆମେ ଲାଷ୍ଟ 2 ଡେଜ୍ ହେଲା ଆପଣଙ୍କର ଗୋଟେ ସ୍ପେଶାଲ ଡ୍ରାଇଭ୍ କରେଇଲୁ। ଗୋଟେ ଆମେ ଚାହୁଁଥିଲୁ ଯେ ଆଟଲିଷ୍ଟ ପିଲାମାନଙ୍କୁ ଆମେ ଆୱାରନେସ୍ କରେଇବୁ, ତାଙ୍କ ପ୍ୟାରେଣ୍ଟସକୁ ଆୱାରନେସ୍ କରେଇବୁ, ସୋ that ଏଇ ଯେଉଁ ଅଫେନ୍ସ କରୁଛନ୍ତି ଛୋଟ ଛୋଟ ପିଲାମାନେ, ଏଇଟା ବନ୍ଦ କରିପାରିବେ।
ନାବାଳକ ଚାଳକଙ୍କ ବିରୋଧରେ ରାଜ୍ୟର ସମୁଦାୟ 38ଟି ଆରଟିଓ ଅଧୀନରେ 334ଟି ଚାଲାଣ କଟାଯାଇଛି। 138ଟି ଗାଡ଼ି ଜବତ ହୋଇଛି। କେବଳ କଟକରୁ ସର୍ବାଧିକ 27 ଜଣ ଧରାପଡ଼ିଛନ୍ତି। ସମୁଦାୟ 83,50,000 ଟଙ୍କାର ଜରିମାନା ଆଦାୟ ହୋଇଛି। ତେବେ ରାଜ୍ୟରେ ଗତ 3 ବର୍ଷ 2021ରୁ 23 ପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣାରେ 653 ଜଣ ନାବାଳକ ଆଉ ନାବାଳିକାଙ୍କ ଜୀବନ ଯାଇଛି। ଏମାନଙ୍କ ମଧ୍ୟରେ ନାବାଳକଙ୍କ ସଂଖ୍ୟା ସର୍ବାଧିକ।
ଗତକାଲି ଆମେ ଯେଉଁ କରିଥିଲୁ, ସେଥିରେ ଆମର ପାଖାପାଖି 154ଟା କେସ୍ ଆମେ ଡିଟେକ୍ସନ୍ କରିଥିଲୁ ଛୋଟ ଛୋଟ ପିଲା ଗାଡ଼ି ଚଲାଉଥିବାର ଏବଂ ସେଥିରେ ଆମେ ପାଖାପାଖି 60ଟା ଗାଡ଼ିକି ଆମେ ସିଜ୍ କଲୁ ଏବଂ ଅନ୍ୟ ଗାଡ଼ି ଗୁଡ଼ା ସବୁ କେସ୍ କରିଛୁ ଏବଂ ସବୁଗୁଡ଼ାକ ଆମର କୋର୍ଟକୁ ଆମେ ଫରୱାର୍ଡ଼ କରିଛୁ, ମାନେ ଆମର ପିଆର୍ କରିକି, ପ୍ରସିକ୍ୟୁସନ୍ ରିପୋର୍ଟ କରିକି ଏରା ସବୁ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ। ତେଣୁ ଆମେ ଭାବିଥିଲୁ ଯେ ଗତକାଲି ଯେହେତୁ ଗୋଟେ ଡ୍ରାଇଭ୍ କରାଗଲା, ଆଜି ନିଶ୍ଚିତ ଭାବରେ କିଛି କମିବ। କିନ୍ତୁ ଆଜି ଆମେ ଦେଖିଲୁ ଗୋଟେ ସୁଦ୍ଧା ତ ଆମର ପାଖାପାଖି 180ଟା କେସ୍ ଆମେ ଡିଟେକ୍ସନ୍ କରିଛୁ ଗୋଟେ ସୁଦ୍ଧା ଏବଂ 180ରୁ ଆମେ 78ଟା ଗାଡ଼ି ବର୍ତ୍ତମାନ ସୁଦ୍ଧା ସିଜ୍ କରିଛୁ ଏବଂ ବର୍ତ୍ତମାନ ମଧ୍ୟ ଡ୍ରାଇଭ୍ ଚାଲିଛି। ତେଣୁ ଏଥିରୁ ଆମେ ଜାଣିବାକୁ ଚାହୁଁଛୁ ଯେ ଲୋକମାନେ ଆମର ଯେଉଁମାନେ ପ୍ୟାରେଣ୍ଟସ୍ ପର୍ଟିକୁଲାରଲି ଯେଉଁମାନେ ଅଛନ୍ତି, ସେମାନେ ଟୋଟାଲି ଆମର ରୁଲ୍ସ ରେଗୁଲେସନ୍ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଆରଟିଓ ପଞ୍ଝାରେ ଏବେ ଏହି ନାବାଳକ ନାବାଳିକା। ତେବେ ନାବାଳକ ଗାଡ଼ି ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରିଛି ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ ଏବଂ ଅନ୍ୟମାନଙ୍କୁ ମଧ୍ୟ ଧରପକଡ଼ କରୁଛି। ତେବେ ବାପା ମା ବର୍ତ୍ତମାନ ସଜାଗ ହୋଇଯାଆନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ସହ ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।